ଡ୍ରାଇଭରଙ୍କୁ ମାଗଣା ଚା। ଏନ୍ଏଚ୍ରେ ରାତିରେ ଡ୍ରାଇଭରଙ୍କୁ ମିଳୁଛି ମାଗଣା ଚା। ଭାରୀଯାନ ଡ୍ରାଇଭରଙ୍କୁ ମାଗଣା ଚା ଯୋଗାଉଛନ୍ତି ରାଜ୍ୟ ସରକାର। ଏନ୍ଏଚ୍ରେ ରାତିରେ ଡ୍ରାଇଭରଙ୍କୁ ମିଳୁଛି ମାଗଣା ଚା। ଭାରୀଯାନ ଡ୍ରାଇଭରଙ୍କୁ ମାଗଣାରେ ଚା ଦେଉଛନ୍ତି ରାଜ୍ୟ ସରକାର। ଡ୍ରାଇଭରଙ୍କ ନିଦ ସମସ୍ୟା ଏବଂ ଦୁର୍ଘଟଣା ରୋକିବାକୁ ନୂଆ ପଦକ୍ଷେପ। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସୂଚନା ପରେ ଯାଜପୁର ଆଞ୍ଚଳିକ ପରିବହନ ପକ୍ଷରୁ କରାଗଲା କାର୍ଯ୍ୟକ୍ରମ। ବିଶ୍ରାମ ନେବା ସହିତ ବିଭିନ୍ନ ହୋଟେଲ ଏବଂ ଢାବାରେ ଚା ପିଇବେ ଡ୍ରାଇଭର। ସଡ଼କ ଦୁର୍ଘଟଣାକୁ ରୋକିବା ଲାଗି ରାଜ୍ୟ ସରକାରଙ୍କ ପରିବହନ ବିଭାଗ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ରାଜପଥରେ ମାଲ ପରିବହନ କରୁଥିବା ଟ୍ରକ୍ଗୁଡ଼ିକର ଚାଳକଙ୍କୁ ରାତି ସମୟରେ ନିଦ ଲାଗିଯିବା ଯୋଗୁଁ ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ପରିବହନ ମନ୍ତ୍ରୀ ଟୁକୁନି ସାହୁ ରାଜପଥରେ ରାତି ସମୟରେ ଯାଉଥିବା ଟ୍ରକ୍ ଚାଳକମାନଙ୍କୁ ମାଗଣାରେ ଚା ଯୋଗାଇବା ଲାଗି ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ ଯାଜପୁର ଆଞ୍ଚଳିକ ପରିବହନ ବିଭାଗ ତରଫରୁ ସ୍ୱେଚ୍ଛାସେବୀ ସଂଗଠନ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପର ସହାୟତାରେ ଗୁରୁବାର ବିଳମ୍ବିତ ରାତି ଯାଇ 16 ନମ୍ବର ଜାତୀୟ ରାଜପଥର ମସୁଦପୁରଠାରେ ଥିବା ଟ୍ରକ୍ ଟର୍ମିନାଲ ସମେତ ଶର୍ମା ପେଟ୍ରୋଲ ପମ୍ପ, ଷଠିପୁର ସ୍ଥିତ ପାନ୍ଥନିବାସ ନିକଟରେ, 20 ନମ୍ବର ଜାତୀୟ ରାଜପଥର ଧନେଶ୍ୱର ଛକ ନିକଟରେ ଟ୍ରକ୍ ଚାଳକମାନଙ୍କୁ ମାଗଣାରେ ଚା ଯୋଗାଇ ଦିଆଯାଇଥିଲା। ଯାଜପୁର ଆଞ୍ଚଳିକ ବିଭାଗୀୟ ଅଧିକାରୀ ନୀଳକଣ୍ଠ ପ୍ରଧାନଙ୍କ ନିର୍ଦ୍ଦେଶ ମତେ ଜୁନିୟର ଏମ୍ଭିଆଇ ପ୍ରଦୀପ ବେହେରା, ଅତିରିକ୍ତ traffic sub inspector Rajesh Mangaraj, constable T Kishore Kumar, Bijan Sethi, Parameswar Jena, ରାଜପଥ ପେଟ୍ରୋଲିଂ ଅଧିକାରୀ ଅଶୋକ କୁମାର ବଳଙ୍କ ସମେତ ହେଲ୍ପିଂ ଗ୍ରୁପର କର୍ମକର୍ତ୍ତା ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଦୁର୍ଘଟଣା ହ୍ରାସ ପାଉଛି ନା ବଢୁଛି, ତାହାକୁ ସମସ୍ତଙ୍କର ଅପେକ୍ଷା। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।